ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ କେନ୍ଦୁଝରରେ ରଥଯାତ୍ରା କରୋନା କଟକଣା ଭିତରେ ପାଳନ କରିବା ଦିଗରେ ବିଚାର କରିବାକୁ କେନ୍ଦୁଝର ବଳଦେବଜୀଉ ବ୍ରାହ୍ମଣ ପହଣ୍ଡିଆ ସେବାୟତ ସଂଘ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଗୁହାରି କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟ ସମାପନ କରିବା ପରେ ସଂଘର ସଦସ୍ୟମାନେ ମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ରାମଚନ୍ଦ୍ର କିସ୍କୁଙ୍କୁ ସେମାନଙ୍କ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଗଜପତି ମହାରାଜ ଯେତେବେଳେ କାଞ୍ଚି ବିଜୟ କରିଥିଲେ, ସେତେବେଳେ କେନ୍ଦୁଝରଗଡ଼ ମହାରାଜା ଗୋବିନ୍ଦ ଭଞ୍ଜ ତାଙ୍କ ସେନାପତି ଥିଲେ। ଆଉ ଗୋବିନ୍ଦ ଭଞ୍ଜଙ୍କ ପାଇଁ ସେ କାଞ୍ଚି ଅତି ସହଜରେ ବିଜୟ କରିପାରିଥିଲେ। ସେହି ସମୟରେ ଗଜପତି ମହାରାଜାଙ୍କ ଗୋବିନ୍ଦ ଭଞ୍ଜଙ୍କ ବୀରତ୍ୱ ସମ୍ମାନ ସ୍ୱରୂପ ଜଗନ୍ନାଥଙ୍କୁ ପାଇଥିଲେ। ଯେତେବେଳେ ମରାଠା ଏବଂ ମୋଗଲମାନେ ଆକ୍ରମଣ କରି ଓଡ଼ିଶାର ସମସ୍ତ ସ୍ଥାନରେ ରଥଯାତ୍ରା ବନ୍ଦ କରିଦେଇଥିଲେ, ସେହି ସମୟରେ ମଧ୍ୟ କେନ୍ଦୁଝରରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। 400 ବର୍ଷର ପରମ୍ପରାକୁ ଅକ୍ଷୁଣ୍ଣ ରଖାଯାଉ। ପୁରୀ ରଥଯାତ୍ରା ଯେପରି ବିଶ୍ୱପ୍ରସିଦ୍ଧ, ସେହିପରି କେନ୍ଦୁଝରର ରଥ ସର୍ବବୃହତ୍ତମ ଏବଂ ବିଶ୍ୱପ୍ରସିଦ୍ଧ। ତେଣୁ କେନ୍ଦୁଝରରେ କରୋନା କଟକଣା ମଧ୍ୟରେ ରଥଯାତ୍ରା କରିବାକୁ ଅନୁମତି ଦିଆଯାଉ ବୋଲି ସେମାନେ ଗୁହାରି କରିଛନ୍ତି।
ରାଜ୍ୟ ସରକାରଙ୍କୁ ଏକ ଅନୁରୋଧ ପତ୍ର ମନ୍ଦିର ପ୍ରଶାସନ ଥ୍ରୋରେ ଆମେ ଦେଲୁ ଯେ ଆମର ଏ ବର୍ଷ ରଥଯାତ୍ରା 2020ରେ ବନ୍ଦ କରାହେଇଥିଲା ଅଚାନକ। ବର୍ତ୍ତମାନ 2021ରେ ରାଜ୍ୟ ସରକାର ଚିନ୍ତା କରନ୍ତୁ, ଏ ରଥ ଆମର ଇତିହାସ ବହୁଳ ମନ୍ଦିର ଆଉ ଏ ରଥ ବିଶ୍ୱ ପ୍ରସିଦ୍ଧ ରଥ। ତେଣୁ ଏ ରଥଯାତ୍ରା ଏ ବର୍ଷ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ମନ୍ଦିର ପ୍ରଶାସନ ଜରିଆରେ ଆମେ ଜଣାଇଛୁ।
କେଉଁଝରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।